ମଉଜ ଚାଲୁଛି, ରଜ ଜମୁଛି। ଦର୍ଶକ ବନ୍ଧୁ, ସଂକ୍ରାନ୍ତିର କଣ ଆଜିର ଯୋଜନା? କାରଣ ପହିଲି ରଜ ତ କଟିଲା, ବଡ଼ ସୁଆଦିଆ ବି କଟିଲା। ଆଜି ସଂକ୍ରାନ୍ତି। ସଂକ୍ରାନ୍ତି ସକାଳୁ ସକାଳୁ ସମସ୍ତେ ନିଜ ନିଜର ରଜ ମଉଜ ଯୋଉ ଯୋଜନା ପୂର୍ବରୁ କରିଥିଲେ ଯେ ରଜ କେମିତି କାଟିବେ, ସଂକ୍ରାନ୍ତି ସେମିତି ସେଲିବ୍ରେଟ କରିବା ବି ଆରମ୍ଭ କରିଦେଲେଣି। ପୁରପଲ୍ଲୀରେ ତାର ଝଲକ ବି ଦେଖିବା ପାଇଁ ପଡୁଛି। ଆମର ଏଇ ଯୋଉ ଗଣପର୍ବ, ତାର ଆଜି ହେଉଛି ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି। ଗାଁଠାରୁ ସହର ସବୁଠି ଉତ୍ସାହ ପରିଲକ୍ଷିତ ହେଉଛି। ବିଭିନ୍ନ ପାର୍କରେ ଦୋଳି ଲାଗିଛି, ପାନଖିଆ ଚାଲିଛି, ପିଠା ଆଉ ମିଠାର ବଡ଼ ଆସର ଜମୁଛି। ନୂଆ ପୋଷାକ ପିନ୍ଧିଛନ୍ତି ସମସ୍ତେ, ପିଠାପଣା, ଭୋଜି ଭାତ, ରଜ ପାନ ଖାଇ ଦୋଳିରେ ଖେଳୁଛନ୍ତି ସମସ୍ତେ ମସଗୁଲ। ସଜବାଜ, ଖିଆପିଆ, ବୁଲାବୁଲି, ମଜାମସ୍ତିର ଏ ସମୟ ରଜର ସମୟ। ପିଲାଠାରୁ ବୟସ୍କ ସମସ୍ତେ ରଜ ମଉଜରେ ସାମିଲ ହେବାକୁ ଏକାଠି ହେଇଯାଇଛନ୍ତି ସତେ ଯେମିତି। କେବଳ ସେତିକି ନୁହେଁ, ତାସ ଖେଳ ବି ଜମୁଛି ଗାଁ ଗଣ୍ଡାରେ। ଗାଁ ଗହଳିରେ ପୁଚି ଏବଂ ଦୋଳି ଖେଳର ଆସର ବି ଜମିଛି। ଅର୍ଚ୍ଚନା ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅର୍ଚ୍ଚନା, ରଜର ଅନେକ ଅଭିନନ୍ଦନ, ଶୁଭେଚ୍ଛା ଆପଣଙ୍କୁ ବି। କୋଉଠି ଅଛନ୍ତି? ଆଜି ସଂକ୍ରାନ୍ତିର ଯୋଜନା କଣ? ରଜ ସଂକ୍ରାନ୍ତି କେମିତି ସେଲିବ୍ରେସନ ହଉଛି? କାଲି ପହିଲି ରଜରେ ଆମେ ଦେଖିଲେ ଯେ ଧୁମ୍ ଲୋକମାନେ ଏନ୍ଜୟ କରୁଛନ୍ତି। ସଂକ୍ରାନ୍ତିକୁ ନେଇ ଯୋଜନା କଣ?
ସୁନନ୍ଦନ, ଆପଣଙ୍କୁ ମଧ୍ୟ ରଜ ସଂକ୍ରାନ୍ତିର ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସଂକ୍ରାନ୍ତିର କଥା ଯଦି ଆପଣଙ୍କୁ କହିପାରିବି, ଯେହେତୁ ଦ୍ୱିତୀୟ ଦିନ ରହିଛି, ଉତ୍ସବ ମୁଖର ଆହୁରି ଅଧିକ ରହିଛି ପୁରପଲ୍ଲୀ। କାରଣ ରାଜଧାନୀ ଭୁବନେଶ୍ୱର ଯୋଉଠି ପାର୍କ ଦେଖନ୍ତୁ କିମ୍ବା କୌଣସି ଖାଲି ସ୍ଥାନ ଦେଖନ୍ତୁ, ପ୍ରତ୍ୟେକ ସ୍ଥାନରେ ଏବେ କେବଳ ଦୋଳିର ଆସର ଜମୁଛି ଏବଂ ବିଭିନ୍ନ ସ୍ଥାନରେ ବିଭିନ୍ନ ସଂଗଠନ ତରଫରୁ ମଧ୍ୟ ଦୋଳିର ବ୍ୟବସ୍ଥା କରାଯାଉଛି। କିନ୍ତୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଯାହାକି ଆମେ ବିଗତ ଅନେକ ବର୍ଷ ହେବ ଦେଖି ଆସୁଛୁ, ଯାହାକି ଫରେଷ୍ଟ ପାର୍କର ଯୋଉ ଓଲ୍ଡରେ ଯୋଉ ବୟସ୍କ ବ୍ୟକ୍ତିମାନଙ୍କର ଯୋଉ ମର୍ଣ୍ଣିଂ ୱାକ୍ ଆସୋସିଏସନ ରହିଥାଏ, ସେଇ ମର୍ଣ୍ଣିଂ ୱାକ୍ ଆସୋସିଏସନର ଯୋଉ ସଦସ୍ୟମାନେ ରହିଥାନ୍ତି, ସେମାନଙ୍କର ରଜ ସେଲିବ୍ରେସନ ଟିକେ ଭିନ୍ନ ଥାଏ। ଗତକାଲି ମଧ୍ୟ ଆମେ ଏଠାରୁ ଆପଣଙ୍କୁ ଲାଇଭ୍ ଚିତ୍ର ଦେଖେଇଥିଲୁ, କିନ୍ତୁ ଆମେ ଆଶା କରିନଥିଲୁ ଯେ ଆଜି ଦ୍ୱିତୀୟ ଦିନରେ ମଧ୍ୟ ସେଇଭଳି ସମାନ ଢଙ୍ଗରେ ଏଠାରେ ରଜକୁ ସେମାନେ ସେଲିବ୍ରେସନ କରୁଥିବେ। ଆଜି ଦ୍ୱିତୀୟ ଦିନ ରହିଛି ଏବଂ ଦ୍ୱିତୀୟ ଦିନରେ ମଧ୍ୟ ଆପଣ ଦେଖିପାରୁଛନ୍ତି ଦୋଳି ତ ଲାଗିଛି, ପୁରୁଷ ରହିଛନ୍ତି, ମହିଳା ରହିଛନ୍ତି। ଯଦିଓ କୁହାଯାଏ ରଜ ହେଉଛି ମହିଳାଙ୍କର ପର୍ବ, କିନ୍ତୁ ଏଠାରେ ପୁରୁଷମାନେ ବି ଉପସ୍ଥିତ ରହିଛନ୍ତି। ଏବଂ ସବୁଠୁ ବଡ କଥା ହେଉଛି, ଏ ଆସୋସିଏସନର ଯୋଉ ସଦସ୍ୟମାନେ ରହିଛନ୍ତି, ସେମାନେ ନିଜ ଘରୁ ସମସ୍ତ ପ୍ରକାର ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି, ଏକଜୁଟ ହଉଛନ୍ତି ଏବଂ ଯାହାକି ପ୍ରତ୍ୟେକ ଦିନ ସେମାନେ ମର୍ଣ୍ଣିଂ ୱାକ୍ ଅର୍ଥାତ୍ ନିଜର ସ୍ୱାସ୍ଥ୍ୟକୁ ସୁଧାରିବା ପାଇଁ ଏଠିକି ଆସୁଥାନ୍ତି। ଆଜି ସେମାନେ ସ୍ୱାସ୍ଥ୍ୟ ସୁଧାରିବା ଅପେକ୍ଷା ଗୁରୁତ୍ୱ ଦଉଛନ୍ତି ଯେ ଆମର ଯୋଉ ଗଣପର୍ବ ରହିଛି ତାକୁ କେମିତି ସେଲିବ୍ରେଟ କରିପାରିବେ। ଅର୍ଥାତ୍ ସ୍ୱାସ୍ଥ୍ୟକୁ ସୁଧାରୁଥିବା ବ୍ୟକ୍ତିମାନେ ଆଜି ଗଣପର୍ବକୁ ସେଲିବ୍ରେସନ କରୁଛନ୍ତି ଏବଂ ତା ସଙ୍ଗେ ସଙ୍ଗେ ଯୋଉ ସଂସ୍କୃତି ପରମ୍ପରା କଥା ଆମର ରହୁଛି, ଯାହାକି ଲୁକାୟିତ ହୋଇଯାଉଛି ସହରୀ ସଭ୍ୟତାରେ, ତାକୁ ପୁଣି ଥରେ ଉଜ୍ଜୀବିତ କରିବାକୁ ଚେଷ୍ଟା କରୁଛନ୍ତି। ଚେଷ୍ଟା କରିବି, ୟାର ଯିଏ ମୁଖ୍ୟ ଆଧାର ରହିଛନ୍ତି ମିଲି ମ୍ୟାଡାମ, ସେ କି ପ୍ରତ୍ୟେକ ବର୍ଷ ଏଠି ତାଙ୍କ ତରଫରୁ ହିଁ ଏଭଳି ପ୍ରଚେଷ୍ଟା କରାଯାଇଥାଏ। ଗତକାଲି ଆମେ ଦେଖିଥିଲୁ, ଯେହେତୁ ପହିଲି ରଜ ରହିଥିଲା, ଆମେ ଭାବିଲୁ ଯେ ଆପଣମାନେ ସେଲିବ୍ରେଟ କରୁଛନ୍ତି, କିନ୍ତୁ ଆଜି ସେକେଣ୍ଡ ଡେରେ ବି ସମାନ ଚିତ୍ର ଏବଂ ସେଇ ସମାନ ଉଲ୍ଲାସ। ଏବଂ ଆମେ ଦେଖୁଛୁ ବୟସ୍କଙ୍କ ପରେ କୁହାଯାଏ ଗୋଟେ ସେଲିବ୍ରେସନର ମାହୋଲ କମିଯାଏ, ସେମାନେ ଘରର ବୟସ୍କ ହେଇଯାଆନ୍ତି, ମଜା କରନ୍ତିନି, ରଜ ସେଲିବ୍ରେଟ କରନ୍ତି ନାହିଁ, ପିଲାମାନେ କେବଳ କରନ୍ତି। କିନ୍ତୁ ଏଠି ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଏଠି ଆପଣ ସମସ୍ତେ ଏକତ୍ରିତ ହେଇଛନ୍ତି ଏବଂ ସେଲିବ୍ରେଟ ବି କରୁଛନ୍ତି।
ଆକ୍ଚୁଆଲି ଆମେ ରଜଟାକୁ ସେମିତି ପିଲା ଝିଅ ସେମିତି କିଛି ମାନେ ନାହିଁ। ତେଣୁ ସ୍ତ୍ରୀ ଲୋକ, ଝିଅ, ଆମେ ସବୁଠୁ 7ରୁ 70, ତେଣୁ ପ୍ଲସ୍ ଆମ ସହିତ ପୁଅମାନେ ବି ଅଛନ୍ତି। ପୁଅ ଝିଅ ସମସ୍ତେ ଆମେ ଏଠି କଣ କରୁଛୁ ନା, ଆମେ 6 ବର୍ଷ ହେଲାଣି ସେଲିବ୍ରେଟ ଏମିତି ରଜ ସେଲିବ୍ରେଟ କରୁଛୁ। ପୋଡ ପିଠା ଖାଉଛୁ, ପାନ ଖାଉଛୁ, ସବୁ ପ୍ରକାର, କେମିତି ଖାଲି ପିଠା ବୋଲି ନୁହଁ, ସବୁ ପ୍ରକାରର ଜିନିଷ ଆମେ ଆରେଞ୍ଜମେଣ୍ଟ, ଦହିବରା କରିଥାଉ, ଏଇ ମାଲପୁଆ ହେଇଛି, ପୋଡ ପିଠା ହେଇଛି, ଚନ୍ଦ୍ରକାନ୍ତି ହେଇଛି, ପାନ ହେଇଛି।
ଇନିସିଏଟିଭ ପାଇଁ ଆପଣ କେତେ ଦିନ ଆଗରୁ ପ୍ରିପାରେସନ କରନ୍ତି?
ମୁଁ ଆକ୍ଚୁଆଲି ହେଇଗଲାଣି ପାଖାପାଖି 7-8 ଦିନ ହେଲାଣି ମୁଁ ପ୍ରାୟ ପ୍ରସ୍ତୁତ ଚଲେଇଛି ଏମିତି।
ଏବଂ ଆପଣଙ୍କୁ ସମସ୍ତେ ସହଯୋଗ ବି କରୁଛନ୍ତି, ଆମେ ଦେଖୁଛୁ ମର୍ଣ୍ଣିଂ ୱାର୍କ ଆସୋସିଏସନ ସମସ୍ତେ।
ହଁ, ସେମାନଙ୍କର ସହଯୋଗ, ମର୍ଣ୍ଣିଂ ୱାକ୍ ବାଲାଙ୍କର ସହଯୋଗ ନ ରହିଲେ ତ ମୁଁ କରିପାରିବିନି ନା।
ଇଏ ଗୋଟେ ବଡ ଭିନ୍ନ ଚିନ୍ତାଧାରା ନିଶ୍ଚିତ, କାହିଁକି ନା ବିଭିନ୍ନ ସଂଗଠନ, ବିଭିନ୍ନ ସଂସ୍ଥା, ବିଭିନ୍ନ ଅନୁଷ୍ଠାନ ତରଫରୁ ରଜ ସେଲିବ୍ରେସନ କରାଯାଏ। ଏବଂ ଯେଭଳି କହୁଥିଲେ ମ୍ୟାଡାମ ଯେ 7ରୁ 70 ବୟସର ବାଧା ନାହିଁ କି କାହାର ପ୍ରତିବନ୍ଧକ ମଧ୍ୟ ନାହିଁ। ଗଣପର୍ବ ଏବଂ ଗଣପର୍ବକୁ ସମସ୍ତେ ସେଲିବ୍ରେସନର ଆବଶ୍ୟକତା ରହିଛି। ପୁରପଲ୍ଲୀରେ ସମସ୍ତେ କରିବେ, ତେଣୁ ଦୋଳି ଖେଳିବେ, ପାନ ଖାଇବେ, ଯୋଉ ସଂସ୍କୃତି ପରମ୍ପରା ରହିଛି ତାକୁ ଅନୁମାନ କରି ତାକୁ ମଧ୍ୟ ନିଭେଇବେ, ଅଳତା ପିନ୍ଧିବେ।
ସମସ୍ତେ ଏକ ହେଇଯାନ୍ତି ତ ପର୍ବ। ସେଇଥିପାଇଁ ତ ଆମେ କହୁଛେ ଗଣପର୍ବ। ଏଥିରେ ବୟସର କିଛି ମାନେ ନାହିଁ। ସମସ୍ତେ ଯେମିତି ଆପଣ କହିଲେ 7ରୁ 70 ସମସ୍ତେ ଏକଜୁଟ।
Choose excellence. Choose Kripajal Engineering College. Admissions open for Diploma, BTech, MTech, MCA, MBA, and PGDM. Apply now.